ଉନ୍ନୟନ କମିଟି ଏବଂ ବିକାଶ ପରିଷଦ ପକ୍ଷରୁ ଶହୀଦ ବାଘାଯତୀନଙ୍କ 106ତମ ବଳିଦାନ ଦିବସ ପାଳିତ। ଦେଶ ମାତୃକା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ମହାନ ବିପ୍ଳବୀ ପରାକ୍ରମୀ ଶହୀଦ ବାଘାଯତୀନଙ୍କ 106ତମ ବଳିଦାନ ଦିବସ ବାଘାଯତୀନ ଉନ୍ନୟନ କମିଟି ବାଲେଶ୍ୱର ବାରବାଟୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ବେଳେ ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ଦେଶୁଆ ପୋଖରୀ ଚଷାଖଣ୍ଡ ବାଲେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ବାଘାଯତୀନ କମିଟି ସଭାପତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ ଦାସ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶହୀଦଙ୍କ ସମ୍ମାନାର୍ଥେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ଦେଶୁଆ ପୋଖରୀ ଚଷାଖଣ୍ଡଠାରେ ବିକାଶ ପରିଷଦ ପକ୍ଷରୁ ସ୍ମୃତି ସମାରୋହ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଉପସ୍ଥିତ ରହିବା ସହିତ ଶହୀଦ ବାଘାଯତୀନଙ୍କ ବୀରତ୍ୱ ଗାଥାକୁ ସ୍ମୃତିଚାରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉନ୍ନୟନ ପରିଷଦର ସଭାପତି ସୁଜିତ ଦେବ, ବିକାଶ ପରିଷଦର ସଭାପତି ଗୋପୀନାଥ ସେନାପତି, କାର୍ଯ୍ୟକାରୀ ସଭାପତି ମନୋଜ ନାୟକ, ବିକାଶ ପରିଷଦର ସମ୍ପାଦକ ସର୍ବେଶ୍ୱର ମହାନ୍ତି, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ମୀନା ମହାନ୍ତି, ହରେନ ରଣା, ଅର୍ଚ୍ଚନା ନନ୍ଦୀ, ଅପର୍ଣ୍ଣା କର, ପଦ୍ମଲୋଚନ ଲେଙ୍କାଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦ ବାଘାଯତୀନଙ୍କର ଆଜି 106ତମ ବଳିଦାନ ଦିବସ ଏବଂ ଆମେ ସମସ୍ତେ ଜାଣିଛୁ ବାଘାଯତୀନଙ୍କ ସାହସିକତା ବିଷୟରେ। ସେ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଆତ୍ମଜୀବନୀ ଉପରେ ସେ ବହୁତ ଇନ୍ସପାୟାର ହେଇଥିଲେ ଏବଂ ସେ କହିଥିଲେ ଯେ "আমরা মরব, জগৎ জাগবে।" ଏଇ ଯେଉଁ କଥା, 35 ବର୍ଷରେ ସେ ଦେହତ୍ୟାଗ କରିଥିଲେ ଏବଂ ଭାରତବର୍ଷର ଲୋକମାନେ କିପରି ଭାବେ ସ୍ୱାଧୀନତା ପାଇବେ, ସେଦିଗରେ ସେ ବହୁତ ଯତ୍ନବାନ ହେଇଥିଲେ। ଏବଂ ଆମେ ସମସ୍ତେ ମୂକସାକ୍ଷୀ ଅଛୁ ଯେଉଁ ଚଷାଖଣ୍ଡ ପାଖରେ ଯେ ବ୍ରିଟିଶ ଆର୍ମି ସହିତ ସେ ଲଢ଼ୁ ଲଢ଼ୁ ସେଠି ମରିଥିଲେ ଏବଂ ଏଇ ହସ୍ପିଟାଲରେ ଦେହତ୍ୟାଗ କରିଥିଲେ। ତାଙ୍କ ବଳିଦାନ କେବେ ବି ବେକାର ଯିବ ନାହିଁ ଏବଂ ଯୁବପିଢ଼ିମାନେ ଆଜି ଆହ୍ୱାନ ଦେବା ଦରକାର, ଯେଉଁ କଷ୍ଟରେ ଆମେ ସ୍ୱାଧୀନତା ପାଇଛୁ, ଏ ଯୁବପିଢ଼ିର ଦାୟିତ୍ୱ ରହୁଛି ଯେ ଆଗାମୀ ଦିନରେ ଏ ରାଜ୍ୟ କିପରି ଆଗେଇବ, ଏ ଜାତି କିପରି ଆଗେଇବ, ଦେଶ କିପରି ଆଗେଇବ, ସମସ୍ତେ ଯତ୍ନବାନ ହେବା ଦରକାର।
ବିପ୍ଳବୀ ଜନନାୟକ ଶହୀଦ ବାଘାଯତୀନ ଏବଂ ତାଙ୍କର ଯେଉଁ ଚାରି ସଖା ନରେନ୍ଦ୍ରନାଥ, ମନୋରଞ୍ଜନ ଏବଂ ଜ୍ୟୋତିଷ ପାଲ, ଚିତ୍ତପ୍ରିୟ, ଯେଉଁମାନେ ସମ୍ମୁଖ ସମରରେ ଚଷାଖଣ୍ଡରେ ବ୍ରିଟିଶ ସୈନିକଙ୍କ ସହିତ ଯେଉଁ ସମ୍ମୁଖ ସମର ହେଇଥିଲା, ଆଜିକା ଦିବସରେ 9 ତାରିଖ, ଗତ 9 ତାରିଖ, ସେପ୍ଟେମ୍ବର 9 ତାରିଖ ଦିନ 1915 ମସିହାରେ ଚିତ୍ତପ୍ରିୟଙ୍କର ଦେହାନ୍ତ ହେଇଥିଲା ଏବଂ 10 ତାରିଖ ବାଘାଯତୀନଙ୍କୁ ଯେଉଁ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଏଠି ସେତେବେଳେ ଯେଉଁ ହସ୍ପିଟାଲ ଥିଲା, ତାଙ୍କୁ ଅଣା ହେଇଥିଲା ଏଠି ଟ୍ରିଟମେଣ୍ଟ କରିବା ପାଇଁ। 10 ତାରିଖ ସକାଳେ ସେପ୍ଟେମ୍ବର ମାସ ଯେତେବେଳେ ତାଙ୍କ ଚେତା ଫେରିଲା, ସେ ମନା କରିଦେଇଥିଲେ ଯେ ବ୍ରିଟିଶ ସରକାରଙ୍କର କୌଣସି ଔଷଧ ତାଙ୍କ ଦେହରେ ସିଏ ନେବେ ନାହିଁ ବା ତାଙ୍କର ବ୍ରିଟିଶ ସରକାରର କୌଣସି ଯେଉଁ ଟ୍ରିଟମେଣ୍ଟ ସେ ଗ୍ରହଣ କରିବେ ନାହିଁ କହିକି ସବୁ ବ୍ୟାଣ୍ଡେଜ୍ ଖୋଲି ଦେଇଥିଲେ ଏବଂ ଅତ୍ୟଧିକ ରକ୍ତସ୍ରାବ ଫଳରେ ତାଙ୍କର ଏଠି ପ୍ରାଣହାନି ହେଇଥିଲା।
ଗୋପୀନାଥ ସେନାପତି, ବାଘାଯତୀନ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି। ଶହୀଦ ପୀଠର ଯେଉଁ ଭଳିଆ କରାହେବା କଥା, ପ୍ରତିବର୍ଷ ଯେମିତି ହେଉଥିଲା, ସେଇଭଳିଆ ଚାଲିଛି। ଲୋକ କମ୍ ଆସିଛନ୍ତି। ପ୍ରଥମେ କାର୍ଯ୍ୟକ୍ରମ ହେଲା ଆମର ପତାକା ଉତ୍ତୋଳନ ହେଲା। ମାନ୍ୟବର ଜିଲ୍ଲାପାଳ ବାରବାଟୀ କମିଟି ରହିଛି, ତେଣୁ ADM ଆସିଥିଲେ ନୀଲୁ ମହାପାତ୍ର ଏବଂ ସେ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ କଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ତାଙ୍କର ଶହୀଦ ପୀଠରେ ସବୁ ପ୍ରତିମୂର୍ତ୍ତି ଉପରେ ଦିଆଗଲା, ପୁଷ୍ପମାଲ୍ୟ ଦିଆଗଲା ଏବଂ ତାଙ୍କର ଯେଉଁ ବୀରର ଗାଥା, ଯେଉଁ ଯୁଦ୍ଧ କରିଥିଲେ, ସେ ଆସିକି ଏଇଠି ସୁଦୂର ପଶ୍ଚିମବଙ୍ଗରୁ ଆସିକି ଏଇଠି ଯୁଦ୍ଧ କରିକି ନିଜ ଜୀବନ ଦେଇଥିଲେ ଦେଶ ପାଇଁ, ତାକୁ ସମସ୍ତେ ଆମେ ସ୍ମରଣ କଲୁ।
ସର୍ବେଶ୍ୱର ମହାନ୍ତି, ବାଘାଯତୀନ ବିକାଶ ପରିଷଦର ଜେନେରାଲ ସେକ୍ରେଟାରୀ। ଆମର ବାଘାଯତୀନ ବିକାଶ ପରିଷଦ ତରଫରୁ ପୂର୍ବ ବର୍ଷମାନଙ୍କରେ 2 ଦିନ ଧରି ଏଠି ପାଳନ କରାଯାଉଥିଲା। ସେପ୍ଟେମ୍ବର 9 ଏବଂ ସେପ୍ଟେମ୍ବର 10 2 ଦିନ ପାଳନ କରାଯାଉଥିଲା। କିନ୍ତୁ କୋଭିଡ଼-19ର ସରକାରଙ୍କ ନିୟମ ମାନି ଆମେ ଗତ ବର୍ଷ ମଧ୍ୟ ଗୋଟିଏ ଦିନ କରିଥିଲୁ ଏବଂ ଏ ବର୍ଷ ମଧ୍ୟ ସେ ଗୋଟିଏ ଦିନ ପାଳନ କରାଯାଉଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି ଏଠି ପାଳନ କରାଯାଉଛି। ଏଠି ଆମର ମୁଖ୍ୟ ଅତିଥି ଆଜି ଆସିଥିଲେ ଆମର ଯେ ADM ମହୋଦୟ, ସେ ଆସିଥିଲେ, ଆମର ଲିଲୁ ମହାପାତ୍ର ମହୋଦୟ ଆସିଥିଲେ, ପ୍ରକାଶ କରୁଛନ୍ତି ସେ ଅନୁଷ୍ଠାନ ବିଷୟର। ତେଣୁ ଏଠି ରାସ୍ତା ପାଇଁ କିଛି ଲୋକ ଏଠି ବିରୋଧ କରୁଛନ୍ତି, କଲା ପରେ ମଧ୍ୟ ଏଠି କେସ୍ କରୁଛନ୍ତି। ସେମିତି ରାସ୍ତା ଏଠି ସୁବିଧା, ରାସ୍ତାର ସୁବିଧା ନାହିଁ। ଏହା ଭିତରେ ମଧ୍ୟ ଆମେ ପ୍ରଶାସନ ତରଫରୁ ବାରମ୍ବାର କହିଛୁ ଯେ ଏଠି ରାତ୍ରି ଜଗୁଆଳି ପାଇଁ ଦିଅନ୍ତୁ, କିନ୍ତୁ ସେଠି ମଧ୍ୟ ତା ସୁବିଧା ବର୍ତ୍ତମାନ ଦେଇପାରୁନାହାନ୍ତି। ଏଠିକାର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନାହିଁ। କୋଭିଡ଼ ସମୟରେ ଏଠି ପୁରା ଆମେ ପାର୍କ ବନ୍ଦ କରିଥିଲୁ, କିଛି ଏଠି ଲୋକ ବାକ ଆସୁନଥିଲେ। ଷ୍ଟାଫ୍ମାନଙ୍କ ଦରମା ମଧ୍ୟ ଆମେ ବିଧିବଦ୍ଧ ଭାବରେ ଦେଇପାରୁନାହୁଁ। ତେଣୁ ଏଇଭଳିଆ ଅବସ୍ଥାରେ ଏଠି ରହିଛି।
ଆଉ ଏଠି ଯଦି ସରକାରୀ ଅନୁଦାନ କିଛି ନ ଆସିବ ବା ଯଦି ମାନେ ଏଠି କଲଚରାଲ ଡିପାର୍ଟମେଣ୍ଟ ହେଉ ବା ଯଦି ସରକାରୀ ହିସାବରେ ଏଠି ଯଦି ଗ୍ରହଣ ନ କରାଯିବ, ତାହେଲେ ଅନୁଷ୍ଠାନ କେବେ ଡେଭଲପମେଣ୍ଟ ହେବା ପାଇଁ କଷ୍ଟ ନିଶ୍ଚିତ ହେବ। ଯେମିତି ଏଠି ରାକ୍ଷୀ ପଡ଼ୁ, ଆର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଅଞ୍ଚଳବାସୀମାନେ ମଧ୍ୟ ଯେମିତି ଆକୁ ତା ନିଜର ଅନୁଷ୍ଠାନ ବୋଲି ଭାବିକି ଆ ପ୍ରତି ସମସ୍ତ ସହଯୋଗ ରହୁ।
ଭାରତ ମାତା କି!
ବିପ୍ଳବୀ ବୀର ବାଘାଯତୀନ କି! ବିପ୍ଳବୀ ବୀର ବାଘାଯତୀନ କି!
ଅମର ରହେ।
ମାଟିରେ ମୋର ଜନମ ଭୂଇଁର ମାଟିରେ, ଏହାର ଧୂଳି କଣାଟି ପାଇଁ ହରିର କତେ ବୁହାଇ ନଇ। ଆମ ଭୂଇଁର ମାଟିରେ, ମୋର ଜନମ ଭୂଇଁର ମାଟିରେ।